ଆପଣ ଦେଖନ୍ତୁ, ବ୍ୟବସାୟିକ କ୍ଷେତ୍ରରେ ଯେଉଁ ଧନତେରସକୁ ପାଳନ କରାଯାଉଛି, ଯେଉଁ ସୁନା କିଣାଯାଉଛି, ତାହା କେବଳ ବ୍ୟବସାୟୀ ବୃଦ୍ଧି। ନହେଲେ ଆପଣ ସନାତନ ଧର୍ମରେ କୁହନ୍ତୁ ବା ଆମର ଯେଉଁ ହିନ୍ଦୁ ଧର୍ମ ଆମେ କହୁଛନ୍ତି, କି ଆପଣ ଜୋରାଷ୍ଟ୍ର ଧର୍ମ କୁହନ୍ତୁ ବା ଶିଖ ଧର୍ମ କୁହନ୍ତୁ ବା ଇସଲାମ ଧର୍ମ କୁହନ୍ତୁ ବା ଖ୍ରୀଷ୍ଟିଆନ ଧର୍ମ କୁହନ୍ତୁ, ଯେକୌଣସି ଧର୍ମରେ ପ୍ରତ୍ୟେକ ଲୋକ ସେଦିନ ସୁନା କିଣୁଛନ୍ତି। କିନ୍ତୁ ଅନ୍ୟ କ'ଣ କିଛି ସେଦିନ କୌଣସି ଗୋଟା ପର୍ବପର୍ବାଣି ପାଳନ କରୁଛନ୍ତି କି? କିଛି ନାହିଁ। ତାହେଲେ ଧନତେରସ କ'ଣ? ସେଦିନ କାହା ଘରେ ଦୀପ ଦିଆହେଉଛି? କାହା ଘରେ କିଛି ହେଉଛି? କିଛି ନାହିଁ। ଯେମିତି ଆମର ଦୀପାବଳିରେ ଦୀପ ଦିଆହେଉଛି, ଯେମିତି ଆମର ଅନ୍ୟ ଅମାବାସ୍ୟା ମାନଙ୍କରେ କି ଆପଣ ସଂକ୍ରାନ୍ତି କୁହନ୍ତୁ ବା ଯେକୌଣସି ତିଥି ପର୍ବପର୍ବାଣି କୁହନ୍ତୁ, ସେଗୁଡ଼ା ସବୁ ଯେମିତି ପାଳନ କରାହେଉଛି, ଧନତେରସରେ କିଛି ପାଳନ କରାଯାଉନି। କେବଳ ସୁନା କିଣିବା। ସୁନା କିଣିଲେ ଯଦି ଲକ୍ଷ୍ମୀ ପଳେଇ ଆସୁଥାନ୍ତେ, ସମସ୍ତେ ବୋଧେ ମୁଁ ଭାବୁଛି ଏ ପୃଥିବୀରେ ସମସ୍ତେ ଧନତେରସ ଦିନ ସୁନା କିଣି ଦେଇକିରି ଘର ଜମିବାଡ଼ି ବିକିକିରି ସମସ୍ତେ ମାନେ ଆହୁରି କୋଟି କୋଟି ଟଙ୍କାର ମାଲିକ ହେଇଯାଇଥାନ୍ତେ, ହଜାର ହଜାର। କିନ୍ତୁ ଆମେ ବି ଆଜି ସେ ସୁନା କିଣିଲେ ବି ତା ପରଦିନ ଯେଉଁ ଅବସ୍ଥା ସେ ଅବସ୍ଥା। ତେଣୁ ବ୍ୟବସାୟିକ ଭିତ୍ତି ଏଇଟା। ନହେଲେ ଧନତେରସ ଯେଉଁଟା ଉଦୟ କାଳକୁ ଥିବ ତ୍ରୟୋଦଶୀଟା, ଆମେ ସେ ଧନତେରସଟାକୁ ଧନତେରସଟାକୁ ଏ ନେଇ ବା ଧନତେରସ କହିକି ଆମେ ପାଳନ କରୁଛୁ। ଆ ବ୍ୟତୀତ ଅଧିକ କିଛି ନାହିଁ। ନହେଲେ ପ୍ରତ୍ୟେକ ଧର୍ମର ଲୋକ ସେଦିନ କେବଳ ସୁନା କିଣିବାରେ ବ୍ୟସ୍ତ, ରୂପା କିଣିବାରେ ବ୍ୟସ୍ତ। ନହେଲେ ଆପଣ ଦେଖନ୍ତୁ, ଧନତେରସ ଦିନ କୌଣସି ବ୍ୟକ୍ତି ଘରେ କୌଣସି ପର୍ବ ପାଳନ କରାଯାଉଛି କି? ତାହେଲେ କାହିଁ ଆମେ ଏଇଟାକୁ ଇଏ କରିବା? ସେଇଟା ଆଜ୍ଞା ଶୁଣନ୍ତୁ, ଏଭ୍ରି ଡେ ମାର୍କେଟ ଅଛି ମାନେ ବିଜନେସ୍ ଅଛି, ବେପାରୀ ଅଛି ମାନେ ଗ୍ରାହକ ବି ଅଛି, ବେପାରୀ ଅଛି, ଗ୍ରାହକ ଅଛି। ତେଣୁ ଗୋଟେ ସ୍ପେସିଫିକ୍ ଡେ କରାଯାଇଛି, ଏଇ ଡେରେ ଏଇଆ କିଣିବା, ଏଇ ଡେରେ ଏଇଆ କିଣିବା। ସ୍ପେସିଆଲି ଆପଣ ଗୋଟେ ବର୍ଷରେ ଦେଖିବେ, ଧନତେରସ ଦିନ ସୁନା କିଣିବା ପାଇଁ ଏତେ ଭିଡ଼। ସେଦିନ ଲୋକ ଭରି ରେଟ୍ ପଚାରୁନାହାନ୍ତି, ଏହାର କେତେ ଟଙ୍କା, ଏତିକି ଟଙ୍କା, ଯାହା ପାଖରେ ଅଛି ସେ କିଣିଲା। ସେ କେତେ ଭରି ଅଛି, କେତେ ଗ୍ରାମ ଅଛି, ଲୋକ ତାକୁ ଓଜନ କରିବାକୁ ମୋ ସମୟ ହେଉନି। ଆମେ ଦେଖି ଆସୁଛୁ, ଆମେ ଆସି ଓଲ୍ଡ ଏଜ୍ରେ ପହଞ୍ଚିଲା ଆମେ ଦେଖୁନୁ। କିନ୍ତୁ ଯାହା ପାଖରେ ପଇସା ନାହିଁ ତା ଘରକୁ ଲକ୍ଷ୍ମୀ ଆସୁନାହାନ୍ତି, ଏଇଟା ଭୁଲ ଧାରଣା। କେବଳ ସୁନା କିଣିଦେଲେ ଲକ୍ଷ୍ମୀ ପଳେଇ ଆସିବେ? ତେଣୁ ଲୋକଙ୍କ ମତ, କାହାକୁ ଆମେ କ'ଣ କରିବା? ଗୋଟେ କଥା ନାହିଁ। ଆମର ଯେମିତି ଇଂଲିଶ ଗୋଟେ ପ୍ରଭର୍ବ ଅଛି, ଡକ୍ଟର୍ସ ଡିଫର, ନାନା ଋଷିଙ୍କର ନାନା ମତ। ସେମିତି ଏବେ ଦେଖନ୍ତୁ ଆପଣ, ପ୍ରତ୍ୟେକ ପାଞ୍ଜିର ଅଛି, ପ୍ରତ୍ୟେକ ପାଞ୍ଜିର ଓଡ଼ିଶାରେ ଆପଣ ଦେଖନ୍ତୁ, ଯଦି କେଉଁଠି ଗୋଟେ ଦୁଇଟା ପାଞ୍ଜି ଥିବ ମୁଁ କହିପାରିବିନି। ମୁଁ ଦେଖିବା ଭିତରେ ଆପଣ ଯେକୌଣସି ପାଞ୍ଜି ଦେଖନ୍ତୁ, ପ୍ରତ୍ୟେକ ପାଞ୍ଜିରେ ଅଛି ଆପଣଙ୍କର 1 ତାରିଖ ଦିନ ହେଉଛି ଅମାବାସ୍ୟା, ଦୀପାବଳି। କିନ୍ତୁ ଇଂରାଜୀ ପତ୍ର ପତ୍ରିକାରେ ଆପଣ ଦେଖନ୍ତୁ, କେତେ ଗୁଡ଼ାକ ଆସୁଛି ଯେ ନାଇଁ, ଏଇଟା 31 ତାରିଖ। କାହାର କାଲକୁଲେସନ୍ କ'ଣ ଆମେ କହିପାରିବୁନି। କିନ୍ତୁ ଆକର୍ଡ଼ିଂ ଟୁ ଆମର ଶାସ୍ତ୍ରୀୟ ମତରେ ଆମେ ଯଦି କାଲକୁଲେସନ୍ କରିବା କି ଆମର ଯେଉଁ ପୂର୍ବପୁରୁଷ ଯିଏ ଥିଲେ, ଯେଉଁମାନେ ସିଦ୍ଧାନ୍ତ ଦର୍ପଣ ରଚୟିତା ଆମର କିଏ, ସେ ପଠାଣି ସାମନ୍ତ, ତାଙ୍କ କାଲକୁଲେସନ୍ ଅନୁସାରେ କୁହନ୍ତୁ, କିମ୍ବା ଆମର ଯେଉଁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଚାଲିଛି, କିମ୍ବା ଆମର ଯେଉଁ ଭାସ୍ୱତୀ ପଦ୍ଧତିରେ ଚାଲିଛି, ସବୁଥିରେ 1 ତାରିଖରେ ଅଛି, ସବୁଥିରେ 1 ତାରିଖରେ ଅଛି। ତାହେଲେ ଏମାନେ କେଉଁଠୁ ଆଣିଲେ 31 ତାରିଖ? ତେଣୁ ତାପରେ ମୁଁ କୌଣସି ବିବାଦୀୟ ମନ୍ତବ୍ୟ ଦେବାକୁ ଚାହୁଁନି। କିନ୍ତୁ ମୋ ମତ, ଯେଉଁମାନେ ଦୀପାବଳି ପାଳନ କରୁଛନ୍ତି ସେମାନେ 1 ତାରିଖରେ ପାଳନ କରିବାଟା ହିଁ ଠିକ୍।